ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟା କ'ଣ, ଆମେ ଯାଇଥିଲୁ ଢେଙ୍କାନାଳ ଜତନ୍ ନଗରର ଗୋଟେ ପ୍ୟାଲେସ୍ ଅଛି, ସେଠିକି ଯାଇଥିଲୁ ବୁଲିବାକୁ। ତ ସେଠାରେ ସେଠି ଯାଇ ଭିଡ଼ିଓ କରୁଥିଲୁ, କେମିତି କ'ଣ ସବୁ ହେଇଛି ସେଇଟା ସେୟାର କରିଛି ଭିଡ଼ିଓରେ। ତ ଦେଖିବା। କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ମୁଁ କହିଦେଉଛି କି ଭିଡ଼ିଓରେ କିଛିଟା ମିଷ୍ଟେକ୍ ଅଛି, ଯେଉଁଟାକି ମୁଁ କହିଛି କି ଭିଡ଼ିଓରେ ସେ ଜତନ୍ ନଗର ପ୍ୟାଲେସ୍ଟାରେ, ଜତନ୍ ନଗରରେ ରାଜା ରହୁଛନ୍ତି, କିନ୍ତୁ ସେଠି ରାଜା ରହୁନଥିଲେ। ରାଜା ରହିବା ପାଇଁ ଘରଟେ କରିଥିଲେ, କିନ୍ତୁ ସେ ଘରର କ'ଣ ହେଲା ନା କିଛି ଗୋଟେ ପ୍ରୋବ୍ଲେମ୍ ହେବାରୁ କି ଦୋଷ ହେବାରୁ ରାଜା କ'ଣ କଲେ ନା ସେ ଘରଟାକୁ ଆଉ ରହିନଥିଲେ। ସେଥିପାଇଁ ଆଉ ସେ ବହୁତ ବର୍ଷର ଘର ହେଲାଣି, ସେଥିପାଇଁ ଘର ରହିନଥିଲେ। ତ ଏବେ ଭିଡ଼ିଓଟା ଆଗରେ ଦେଖ। ଯଦି ଭିଡ଼ିଓ ସେ ଭିଡ଼ିଓରେ ସେ ଘରେ ହେଉଛନ୍ତି 99 ରୁମ୍ ଅଛି, 99ଟା ମାନେ ବଖରା ଅଛି ଘର। ତ ଭିଡ଼ିଓରେ ଆଗ ଦେଖ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ, ଭିଡ଼ିଓରେ ଆଗକୁ ବଢ଼ିବା। ଡାହାଣକୁ। ରୋଡ଼ ପୁରା ନା।
अलग ही लेवल का।
अलग ही लेवल का।
ଗୋଟେ ବନ୍ଦ ଅଛି, ଦେଖିଲି ବାଟ।
ଗାଇସ୍, ଆମେ ଆସିକି ଏଠି ପହଞ୍ଚିବୁ ଢେଙ୍କାନାଳର। ଏଇଟା କେଉଁ ପ୍ୟାଲେସ୍? ଏଠି ଗୋଟେ ପ୍ୟାଲେସ୍। ଏଠି ଆମର ରାଜା, ମାନେ ଏ ଢେଙ୍କାନାଳର ରାଜା ଯିଏ ଏଠି ରହୁଥିଲେ। ତ ଏବେ ଯିବା ସେଠିକି। ଏଠି କେହି ବି ଲୋକ ନାହାନ୍ତି। କ'ଣ ହେଇବା ଏଇଠି ଏତିକି ବାଟ। ଏଠି କେହି ବି ଲୋକ ନାହାନ୍ତି। ଏବେ ଆମେ ଦୁଇ ଜଣ ଯାଉଛୁ, ସିପୁର ମୋର। ଏ ପୁରା ଜାଗା ଦେଖନ୍ତୁ କେମିତି ସବୁ ହେଇଛି। ଯିବା ଟିକେ ଉପରକୁ, ବୁଲିକି ଆସିବା। ଯିବା ଉପରକୁ, ବୁଲିକି ଆସିବା, ଦେଖିବା କେମିତି କ'ଣ ହେଉଛି।
ଗାଡ଼ି ବି ଯିବ।
ଗାଡ଼ି ବା ଯିବ। ଏଇପଟରେ ନେଲେ ଗାଡ଼ି ଯିବନି, ଚଲେଇ ହବନି।
ଜମା ଚଲେଇବନି। ସାଇଡ଼ରେ ରହିଲା ଆଉ।
ହଁ, ଚାଲ ଯାଇକି ଆସିବା।
ମନ୍ଦିର କାଇଁ ଦେଖ।
ଉପରକୁ ଯିବା, ଚଢ଼ିବା, ଦେଖିବା, ଦେଖିକି ଆସିବା ଆମର ପ୍ୟାଲେସଟା କେମିତି କ'ଣ ହେଇଛି। ଆଗରେ ଦେଖାହେଉଛି ପ୍ୟାଲେସଟା ବି, ଦେଖନ୍ତୁ। ଉପରକୁ ଗଲେ ଯାଇକି ଦେଖିକି ଆସିବା, ଚାଲ।
ଝାଡ଼ା ଯିଏ ବଇଥିବ ବାହାରିବ।
ଯିବା, କେମିତି କ'ଣ ହେଉଛି। ସିପାହୀ, ଦେଖିଛୁ ତୁ ଏଠି କେବେ ଆସିଛୁ? ମୁଁ ବି ଆସିନଥିଲି। ମୁଁ ତ ଜାଣିଥିବୁ ଢେଙ୍କାନାଳ କେତେ କମ୍ ଆସେ ଆଉ।
ଆଉ ମୁଁ ଆଇଛି, ଦେଖିବା, ମୁଁ ସବୁବେଳେ କାମରେ ଯାଇ ଗଲାବେଳେ। ଏଇଟା କ'ଣ?
ତ ଏଇଟା ମନ୍ଦିର ହଉଛି ଏଇଟା, କିନ୍ତୁ ମନ୍ଦିର ନୁହଁ, ବୁଝିଲୁ?
ଆ ଦେହରେ ଗାଡ଼ି ଯାଇନଥିବ।
ନା, ସେଥିରେ ଗାଡ଼ି ଜମା ଯାଇପାରିବନି, ଖାଲି ପଥର।
ରୟାଲ ହେଇକି ଆସିଲେ ଯିବ।
ଚାଲ ଯିବା।
ଆମ୍ବ ଦିନ ଆଇଥିଲେ ଆମ୍ବ ଖାଇ।
ଖାଲି ଦେଖିଦେଇ ଆସିବା, ଚାଲ।
ଫଟୋ ଉଠିବ କଷ୍ଟ, ବୁଝିଲୁ? ଭଲ ଲାଗିଲା। କିଚେନ୍ ରୁମ୍ ଥିଲା ଆଣ୍ଡ ଏଇଟା ଲାଟ୍ରିନ୍ ଥିଲା, ମୁଁ ଦେଖିଲି ବେଡ୍ ସବୁ ନେଇଯାଇଛନ୍ତି।
ଗାଇସ୍, ଦେଖିପାରୁଥିବେ, ଏଇ ଗୋଟା ହେଉଛି ଆମର ଢେଙ୍କାନାଳର ରାଜାଙ୍କର ମହଲଟା। ତ ଏଠି ଏମିତି ସବୁ ଅବସ୍ଥା ହେଇଗଲାଣି। ଇଏ ତ ବହୁତ ବର୍ଷ ତଳର। ପାହାଡ଼ ଏଠି ସବୁ ପାଖରୁ ଦେଖାଯାଉଛି। ସନସେଟ୍ର ଭ୍ୟୁ ଏଠି ଦେଖ। ତ ଏଇଟା ହେଉଛି ଏମିତି ପ୍ୟାଲେସଟା। ଆଉ ଆମେ ଏପଟ ଦେଖିଲେ, ସେପଟକୁ ଟିକେ ଯିବା, ଦେଖିଦେବା। ଗାଡ଼ିଟା ବି ସେଠି ଥୁଆ ହେଇଛି, ସେଥିପାଇଁ ଆଉ ଯେହେତୁ ଗାଡ଼ିଟା ସେଠି ଥୁଆ ହେଇଛି, ଆଉ ତଳେ ତ ରହିଲା ଗାଡ଼ି, କାଳେ କିଏ ନେଇଯିବ। ଦେଖିବା, ପଳେଇବା ତଳକୁ ଏବେ ବହୁତ ଜଲ୍ଦି। ଆଉ ତ ଚାଲ।
ଜାଗା ବି ଡେଞ୍ଜର ନା?
ଆଉ କିଏ ଅଛି କହିଲୁ ଏଠି? ପୁରା ଖତରନାକ ଜାଗା। ଗାଇସ୍, ପୁରା ଜାଗା ପୁରା ଖତରନାକ ଜାଗା ବିଲକୁଲ। ଏଠି କିଛି ବୋଲି କିଛି ନାହିଁ। ଲୋକ ଏମିତି ସବୁ ତ ଭାଙ୍ଗି ଭୁଙ୍ଗି ଗଲାଣି, ଲୋକ ତ ଗୋଟିଏ ବି ନାହାନ୍ତି ଏବେ। ଆମେ ଆସିଛୁ ପ୍ରାୟ 4:30 ବେଳକୁ ଘରୁ ବାହାରିଲୁ। ଏବେ ହେଇଛି ଟାଇମ୍ ଆମର 4:54। ମାତ୍ର 10 ମିନିଟ୍ 15 ମିନିଟ୍ ଲାଗୁଛି ପହଞ୍ଚିବାକୁ। ତ ଏ ଜାଗାଟା ପୁରା ଖତରା ଜାଗା ହେଇଛି। ପଳେଇବା ଆଉ।
ଭଲ ଆମେ ସିଧା ସିଧା।
ସିପର ଗୋଟେ ନୂଆ ଷ୍ଟାଇଲ୍ ଫଟୋ ଉଠାଲା, ଫୋନ୍କୁ କଭର୍ କରିକି ଏକାଥରେ। ଭାଇ, କ'ଣ କହୁଛୁ, ପଳେଇବା ଏଠୁ? ମୋର ଗୋଟେ ନେଇଯା ଫଟୋ, ସନସେଟ୍ ଭ୍ୟୁ। ସେଇଠି ପଳେଇବି ତ ସେଠି ଯିବା, ଠିଆ ହେଇ ଗୋଟେ ଫଟୋ ଉଠେଇଦେବା। ସନସେଟ୍ ଭ୍ୟୁର ଗୋଟେ ଫଟୋ ନେଇଯିବା। ଏପଟେ ଫଟୋ ଉଠେଇଲା ତ ଫଟୋ ଉଠେଇ ସାରିଲା, ତାପରେ ଦେଖା ହେବା।
ଝରକାରେ।
ତ ଗାଇସ୍, ଫଟୋ ଉଠା ସରିଲା। ଏଠି କେବଳ ପକ୍ଷୀମାନଙ୍କର ସାଉଣ୍ଡ ଛାଡ଼ିଦେଲେ ଆଉ କିଛି ଲୋକ ତ ଗୋଟେ ନାହାନ୍ତି, ଦେଖୁଛ। ଆଉ କିନ୍ତୁ ଜାଗା ପୁରା ମାନେ ଖତରା ଜାଗା ହେଇଛି। ସିପାହୀ କହୁଛି ଝରକାରେ ବସି ଫଟୋ ଉଠେଇବାକୁ। ସେଇଠି ଠିଆ ହେଇକି ଉଠେଇବୁ?
କୋଉଠି?
ସେଇଠି ଝରକାରେ।
ଝରକାରେ, ହଁ।
ଆସୁନୁ, ଏଇପଟରେ ଆସୁନୁ।
ଏଇପଟେ ଯାଉନୁ।
ଏ ଗୋଟେ ଫଟୋ ଉଠେଇକି ଲାଷ୍ଟ ପଳେଇଯିବା, ଚାଲ।
ମୋବାଇଲ ଥୋଇଦେ।
ହୁଁ?
ମୋବାଇଲ ଗୋଟେ ଝରକା ଗୋଟେ ଥୋଇଦେ।
ଏଇ ପଟରେ ପଳେଇବିନି, କାହିଁକି ଚଢ଼ିବି? ଲାଷ୍ଟ ଫଟୋ, କାହିଁକିନା ଗାଡ଼ି ସେଠି ଥୁଆ ହେଇଛି। ହଁ, ଆଉ ଏତିକି ଜାଗା କିନ୍ତୁ ବହୁତ ବାଟରେ ଦେଖାଯାଉଛି ପୁରା। ଏତିକି ବାଟ ସିନା, କିନ୍ତୁ ବହୁତ ବାଟରେ ଦେଖାଯାଉଛି। ଯିବା, ଫଟୋ ଉଠେଇଦେବା ଏଠି। ପୁରା ଗୋଟେ ଗୋଟେ ରୁମ୍ ଏଇଠି। ଏଇଠି ଉଠା, ଏଇଠି ଉଠା। ଏଇଠି ତ ଫଟୋ ଉଠେଇଦେବା, ଯିବା। ଗାଇସ୍, ସରିଲା ଏଠି ବୁଲା, ଏଠି ବୁଲା ସରିଗଲା, ଏଠୁ ବିଦାୟ ନେବା। ଗାଇସ୍, ଏଠୁ ଖାଲି ଗାଡ଼ି ଗଡ଼ା ହେଉଛି, ନହେଲେ ଗାଡ଼ି ଏପର୍ଯ୍ୟନ୍ତ ଆମେ ଷ୍ଟାର୍ଟ କରୁନୁ। ଚାବି ଅଫ୍ ଅଛି, ଦେଖ, ଚାବି ଅଫ୍ ଅଛି। ଆମେ ଗାଡ଼ି ଗଡ଼େଇବା, ଖାଲି ଗଡ଼େଇବ, ଗାଡ଼ି ଗଡ଼ିବ। ରୋଡ଼ଟା ଦେଖ, ପୁରା ଖତରା ରୋଡ଼, ଜାଗା ବି ଖତରା, ଜାଗା ଖତରାକୁ ରୋଡ଼ ଖତରା ନା କ'ଣ ଭାଇ? ପୁରା ସବୁ ଖତରନାକ ଏଠି। ଇନଷ୍ଟାରେ ବି ଟିକେ ପୋଷ୍ଟ କରିଦେବା ଫଟୋ, ଟିକେ ଷ୍ଟୋରି ମାରିଦେବା ଆଉ ନା କ'ଣ? ନା କ'ଣ ଜାଗା ନାଁଟା ଆମର? ଜାଗା ନାଁ ମନେ ପଡ଼ୁନି। ଆଜି ଜାଗା ବୁଲିଗଲି, ଜାଗା ନାଁ ମନେ ପଡ଼ୁନି। ହଉ, କିଛି ନାହିଁ। ଯେଉଁ ନୂଆ ଜାଗାଟା ଗୋଟା ଦେଖିଲି, ସିପାହୀ ଦେଖିନଥିଲା, ମୁଁ ବି ଦେଖିନଥିଲି। ଆସିଗଲୁ, ବୁଲି ଦେଇକି ପଳେଇଲୁ, ସରିଗଲା। ତ ଚାଲ ଯିବା ଆଉ କ'ଣ ଆଉ। ଗାଇଜ୍, ଏଇଠି ବୋର୍ଡ଼ଟା ଅଛି, କ୍ୟାପଚର୍ କରିଦେବା। ଜାଗା ନାଁ ହେଲା ଜତନ୍ ନଗର। ଏଇଠି ଦେଖନ୍ତୁ ଗାଇଜ୍, ଜତନ୍ ନଗର ପ୍ୟାଲେସ।
ଏଇ ବତକ ଦେଖ।
ହଁ।
ବତକ।
କାଇଁ? ଆରେ ମୟୂର। କାହାର ସେଇଟା?
ଭିଡ଼ିଓ କର। ସେଇ ଖାଲି କୋଠାଟା ରବଡ଼ ଦେଖାଯାଉଛି ଖାଲି।
ଗାଇଜ୍, ଆମେ ଯାଇଥିଲୁ ଏବେ ଜତନ୍ ନଗରର ପ୍ୟାଲେସ୍, ଯେଉଁଠିକି ଆମର ଢେଙ୍କାନାଳର ରାଜା ରହୁଥିଲେ। ତ ସେଠି ଗଲେ ଭିଡ଼ିଓଟା ଦେଖିଲେ, କେହି ତ ନଥିଲେ, କେବଳ ଆମେ ଦୁଇ ଜଣ ହିଁ ଯାଇଥିଲୁ, ସିପୁ ଭାଇର ମୋର। ସେଠି ଗଲେ ଭିଡ଼ିଓଟା ଦେଖିଲେ, ମାନେ ଜାଗାଟା ନୂଆ ଜାଗା। ଆମେ ସେଠିକି ମାନେ ଆମେ ନୂଆ ଜାଗାଟା, ଆମେ ନୂଆ ଥର, ମାନେ ପ୍ରଥମ ଥର ପାଇଁ ସେ ଜାଗାକୁ ଗଲୁ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅ। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରାଧେ ରାଧେ।